ହାଇ ଗାଇସ୍, ନମସ୍କାର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଭିଡ଼ିଓଟି ତ ଛଡ଼ା ଯାଇଥିଲା ଗୋଆରେ ଆମେ ଓଡ଼ିଆ ପିଲାମାନେ କେମିତି ଗଣେଶ ପୂଜା କରୁଛୁ। ତ ଆଜି ଆମର ତୃତୀୟ ଦିନ। ତ ଆମର କଣ୍ଟିନ୍ୟୁ ଯେଉଁ ପର୍ଯ୍ୟନ୍ତ ବିସର୍ଜନ ହେଇନି, କଣ୍ଟିନ୍ୟୁ ଆମର ଅନ୍ନଭୋଜନ କରାଯାଉଛି ସନ୍ଧ୍ୟାବେଳେ। ତ ଆଜି ବି ଅନ୍ନଭୋଜନ ପ୍ରୋଗ୍ରାମ୍ ଅଛି, ଆଳତି ବି ହେଉଛି ସନ୍ଧ୍ୟାବେଳେ, ଭିଡ଼ ବି ବହୁତ ହେଉଛି। ତ ଭିଡ଼ିଓଟି ନିଶ୍ଚୟ ଦେଖିବେ, ମଜା ଆସିବ। ଆଉ ଗୋଆରେ 8-10 ବର୍ଷ ହେଲାଣି ଆମର ଯେଉଁ ଓଡ଼ିଆ ପିଲାମାନେ ଏଠି ରହି ଆମର କଲଚରକୁ ମାନେ ଭଲରେ କରୁଛନ୍ତି। ପ୍ରଥମେ ଆମେ ଛୋଟ ଗଣେଶ କରିଥିଲୁ, ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ବଢ଼େଇକିରି ବହୁତ ବଡ଼ କଲେଣୁ। ତ ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ଭିଡ଼ିଓଟି। ତ ଏ ବର୍ଷ କେତେ ବଡ଼ ହେଇଛି, ପ୍ରଥମ ଭିଡ଼ିଓରେ ବି ଆପଣ ଗଣେଶ ଦେଖିଥିବେ। ତ ଦେଖନ୍ତୁ ଆଜି କ'ଣ କ'ଣ ଆମର ପ୍ରସାଦରେ କରାଯାଇଛି। ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। କେଉଁ ବନ୍ଦ କରିଦେଲ ହେ ତମେ? ସରିଗଲାନି କଣ କଟା? କିଛି ନାହିଁ, କିଛି ନାହିଁ, ସାଧା ଗୁରା। ଏ ଭେଜ ପତରକୁ। ମଧୁ, ଆଳୁ ଛଡ଼ଉଛ ପରା ଆଜି ଡ୍ୟୁଟି ନ ଯାଇକିରି? ଆଜ୍ଞା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଗଣେଶ ମୂର୍ତ୍ତି ଏ ବର୍ଷ ଆହୁରି ବଡ଼ ହେଇଛି। ସବୁ ବର୍ଷ ଟିକେ ଟିକେ ବଢ଼ି ବଢ଼ି ଯାଉଛି, ଏ ବର୍ଷ ବି ଆଉ ଟିକେ ବଢ଼ିଛି। ସୁନ୍ଦର ବି, ଡିଜାଇନ୍ ବି ସବୁ ଭଲ କରାଯାଇଛି, ଭଲ ବି ଦେଖାଯାଉଛି, ଭିଡ଼ ବି ବହୁତ ହେଉଛି। ସବୁଠୁ ଖୁସିର କଥା, ଆମେ ଯେଉଁ ଗୋଆରେ ସମସ୍ତେ ରହୁଛୁ ଭେନା ଇଣ୍ଡଷ୍ଟ୍ରିରେ, ସମସ୍ତେ ହେଲ୍ପ କରୁଛନ୍ତି, ସମସ୍ତେ ଆସି ସହଯୋଗ କରୁଛନ୍ତି ଆଉ ସନ୍ଧ୍ୟାରେ ବି ସମସ୍ତେ ରହୁଛନ୍ତି। ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହୋଇଯାଉଛି। ସମସ୍ତେ ଜାଣିଥିବେ, ଯେଉଁମାନେ ଗୋଆରେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ରିଲେଟିଭ୍ ରହୁଥିବେ, ଗୋଆରେ ବର୍ଷା ବନ୍ଦ ହେଉନି। ଗଣେଶ ପୂଜା 3 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ ହେଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଡାଲମା, ଖଟା, ପତ୍ରକୋବି ମସଲା।